ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ଟେ ନେଇ ଆସିଛି, ଯେଉଁଟାକି ରେଲୱେ ତରଫରୁ ଆସିଛି ନ୍ୟୁଜ୍ଟି, ଯେଉଁଟାକି ଯେଉଁମାନେ କି ଭୁବନେଶ୍ୱର ଜୋନ୍ରେ ପକାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ଆସିଯାଇଛି କି ଇଷ୍ଟ କୋଷ୍ଟ ରେଲୱେ, ଯେଉଁଟାକି ଭୁବନେଶ୍ୱର ତରଫରୁ ରହୁଛି, ବହୁତ ସାରା ପଦବୀ ବାହାରି ଯାଇଛି। ତେଣୁ ଭିଡ଼ିଓଟି ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ପଦବୀର ଫାଇଦା ମଧ୍ୟ ନେଇପାରିବେ। ଯେଉଁମାନେ ବି ଅଷ୍ଟମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ +2, ଗ୍ରାଜୁଏସନ୍ ସବୁ ପିଲା ଆବେଦନ କରିପାରିବେ। ତା ସହିତ ITI କରିଥିବା ପିଲା ମଧ୍ୟ ଆବେଦନ କରିପାରିବେ। ତେଣୁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ସାରା ପଦବୀ ବିଷୟ ଜାଣି, ଏଟା କି ମାର୍କ ବେସିସ୍ରେ ରହୁଛି ସିଲେକ୍ସନ୍, କୌଣସି ଏଥିରେ ପରୀକ୍ଷା ମଧ୍ୟ ନାହିଁ। ତେଣୁ ଆପଣମାନେ ନ୍ୟୁଜ୍ଟି ଯେଉଁ ପାଇଲେ, ବହୁତ ସଂଖ୍ୟାରେ ସେୟାର କରିଦିଅନ୍ତୁ, ସବୁ ପିଲା ମଧ୍ୟ ଜାଣିପାରନ୍ତି ଆଉ ସବୁ ପିଲା ମଧ୍ୟ ଆବେଦନ କରିପାରନ୍ତୁ। ଏବଂ ଦୟାକରି ଗୋଟିଏ ଗୋଟିଏ ଆପଣମାନଙ୍କ ତରଫରୁ ଲାଇକ୍ ଟିଏ କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କର ଆମର ପରିଶ୍ରମ ଗୋଟିଏ ଗୋଟିଏ ଲାଇକ୍ରେ ହିଁ ଆମେ ସନ୍ତୁଷ୍ଟ। ତେଣୁ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ PDF ସହିତ ଦେଖାଉଛି। ଆମର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ରହୁଛି। ଆପଣମାନେ ସେଠାରେ ମଧ୍ୟ ଯାଇ ଜଏନ୍ ହୋଇପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏହାର PDF link ଦେଇଦେବି। ଆପଣମାନେ ସେଟା ଡାଉନଲୋଡ଼ କରି ମଧ୍ୟ ଡିଟେଲ୍ସ ଜିନିଷ ପଢ଼ି ମଧ୍ୟ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ PDFଟି ଡାଉନଲୋଡ଼ କରିନେଇଛି ଏବଂ ଦେଖାଇଦେଉଛି ଆପଣମାନଙ୍କୁ। ଇସ୍ୟୁଇଂ ଡେଟ୍ ଯେଉଁଟା ଆରମ୍ଭ ହେଇଛି 7/12/2019ରୁ 11ଟା ସମୟରୁ ଆରମ୍ଭ ହେଇଛି, ଯେଉଁଟାକି କ୍ଲୋଜିଂ ହେବ କେବେ ନା 6/1/2020, ଯେଉଁଟାକି ଜାନୁଆରୀ ମାସ 6 ତାରିଖ 2020 ମସିହାରେ ଶେଷ ହେବ। ତା ମୁଁ ଆପଣମାନଙ୍କୁ ସବୁକିଛି ଏଥିରେ ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ରହୁଛି। ଟୋଟାଲ୍ ଜାଣିପାରୁଥିବେ, 1216 ଗୋଟି ଭ୍ୟାକେନ୍ସି ପୋଷ୍ଟ ରହୁଛି, ଯେଉଁଟାକି ଆପ୍ରେଣ୍ଟିସ୍ କୋର୍ସ ଭାବରେ ରହୁଛି, ଇଷ୍ଟ କୋଷ୍ଟ ରେଲୱେ ହିସାବରେ ରହୁଛି, ଯେଉଁଟାକି computer operating and programming assistant ପାଇଁ ବିଭିନ୍ନ ପଦବୀ ରହିଛି, ଯେଉଁଟାକି UR ପାଇଁ ସବୁ କ୍ୟାଟେଗୋରୀ ରହିଛି। UR ପାଇଁ ତିନୋଟି ରହିଛି, SC ପାଇଁ ଦୁଇଟି ରହିଛି, ST ପାଇଁ ଦୁଇଟି ରହିଛି, OBC ପାଇଁ ତିନୋଟି, EWS ପାଇଁ ଗୋଟିଏ, ଟୋଟାଲ୍ ଏମିତି ରହିଛି 10ଟି ପଦବୀ। ଏବଂ ଯେଉଁମାନେ କି ଆପଣଙ୍କର ଯେଉଁ ରହୁଛି ଆବେଦନ କରୁଛନ୍ତି କ୍ୟାରିୟର ରିପେୟାରିଂ ପୋଷ୍ଟ ପାଇଁ, ସେମାନଙ୍କର ଫିଲ୍ଟର ପଦବୀ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଟୋଟାଲ୍ ରହୁଛି ପଦବୀ ସଂଖ୍ୟା ଟୋଟାଲ୍ ରହୁଛି 80ଟା ପଦବୀ ରହୁଛି। ଏବଂ ଯେଉଁମାନେ ସିଟ୍ ମେଟାଲ ୱାର୍କର ପାଇଁ 20ଟି ରହୁଛି, ୱେଲ୍ଡର ପାଇଁ ରହୁଛି 38ଟି, ମାଚିଷ୍ଟ ପାଇଁ ରହୁଛି 12ଟି, ମେକାନିକ୍ ପାଇଁ ରହୁଛି 10ଟି ଏବଂ କାର୍ପେଣ୍ଟର ପାଇଁ ରହୁଛି 30ଟି, PWD ପାଇଁ 10ଟି ଏବଂ ESM ପାଇଁ ରହୁଛି 7ଟି। ଏମିତି ସବୁ ପଦବୀ ଭାଗ କରାଯାଇଛି। ଆପଣଙ୍କୁ ମଧ୍ୟ PDF file ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡାଉନଲୋଡ଼ କରି ସବୁକିଛି ଜିନିଷ ଜାଣିପାରିବେ। ଯେଉଁଟା ଖୋର୍ଦ୍ଧା ଡିଭିଜନରେ ମଧ୍ୟ ରହୁଛି ପୋଷ୍ଟ, ଯେଉଁଟାକି 27ଟା ରହୁଛି UR ମାନଙ୍କ ପାଇଁ, SC ପାଇଁ ରହୁଛି 16ଟା ଏବଂ ଫିଟର ପଦବୀ ପାଇଁ ଟୋଟାଲ୍ ଉପରେ 112ଟା ରହୁଛି, ୱେଲ୍ଡର ପାଇଁ 34ଟି ରହୁଛି, ଟର୍ନର ପାଇଁ 6ଟି ରହୁଛି, ଇଲେକ୍ଟ୍ରିସିଆନ୍ ପାଇଁ 53ଟି, ମେକାନିଷ୍ଟ ପାଇଁ 12ଟି, ଏମିତି ସବୁ ଆପଣଙ୍କର ପଦବୀ ରହିଛି। ତା ସହିତ ଆପଣମାନଙ୍କୁ ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ କହୁଛି, ତା ସହିତ କେମିତି ଆବେଦନ କରିବେ ତା ମଧ୍ୟ କହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଲିଜିବିଲିଟି କଥା ଯଦି ଆମେ ଦେଖିବା, ଏଜ୍ ରହିଥିବା ଦରକାର 18/12/2000, 28/12/2019 ସୁଦ୍ଧା। 15 ବର୍ଷରୁ 24 ବର୍ଷ ହେଉଥିଲେ ସେମାନେ ଆବେଦନ କରିପାରିବେ। ଯେଉଁମାନେ କି SC ST ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ ଯେଉଁମାନେ SC ST ଛଡ଼ା ଯେଉଁମାନେ OBC ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ଯେଉଁମାନେ PWD ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ରହୁଛି 10 ବର୍ଷ ରିଲାକ୍ସେସନ୍ ରହୁଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ ରହୁଛି ଏଲିଜିବିଲିଟି ରହୁଛି, ଯେଉଁଟା କ୍ୱାଲିଫିକେସନ୍ ରହୁଛି। ଯେଉଁମାନେ କି 10th pass କରିଛନ୍ତି, ତା ସହିତ କୌଣସି ବି ଇକ୍ୱିଭାଲେଣ୍ଟ ଥିଲେ ମଧ୍ୟ ଆବେଦନ କରିପାରିବେ, ୱିଥ୍ ମିନିମମ୍ 50% ମାର୍କ ରହୁଛି 10thରେ ଏବଂ in aggregate with board also ରହୁଛି ଆପଣଙ୍କର। ଯେଉଁମାନେ କି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ITI ବେସିସ୍ରେ ସାର୍ଟିଫିକେଟ୍ ରହିଥିବେ, ସେମାନେ ଆବେଦନ କରିପାରିବେ। ତା ସହିତ ଯେଉଁମାନେ କି ମଧ୍ୟ ଅଦର ପୋଷ୍ଟ ପାଇଁ ଚାହୁଁଛନ୍ତି, ଗ୍ୟାସ୍, ଇଲେକ୍ଟ୍ରିକ୍, ତା ପାଇଁ ମଧ୍ୟ 8 କ୍ଲାସ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ITI certificate ରହିଥିବା ଦରକାର। ଏଲିଜିବିଲିଟି ରହିଲା ଆପଣମାନଙ୍କର, ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଏଇସବୁ ଡିଟେଲ୍ସ ରିକ୍ୱାରମେଣ୍ଟ ରହୁଛି ଇଲେକ୍ଟ୍ରିସିଆନ୍ ପାଇଁ, partly lower limb candidate can be accommodated। ଏଇ ଡିଟେଲ୍ସ ଆପଣମାନେ ଏଥିରେ ମୁଁ ଆପଣଙ୍କୁ ଦେଇଦେବି PDF file, ଆପଣମାନେ ଦେଖି ପଢ଼ିଦେବେ ଡିଟେଲ୍ସ। ଏବଂ ଲୋ ଭିଜନ୍ ମଧ୍ୟ ରହୁଛି, ଯେଉଁମାନଙ୍କର I defect ରହୁଛି ସେମାନଙ୍କ ପାଇଁ କ'ଣ କ'ଣ ରହୁଛି, ମୋଡ଼ ଅଫ୍ ସିଲେକ୍ସନ୍ କେମିତି କ'ଣ ସିଲେକ୍ସନ୍ ରହିବ, ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ଟା ରହୁଛି। ଏଗ୍ରିଗେଟ୍ ମାର୍କ ରହିଯିବ, ମେଟ୍ରିକ୍ କ୍ୱାଲିଫିକେସନ୍, ତା ସହିତ ITI ମଧ୍ୟ ରହୁଛି। ଏଭଳିଆ ଡିଟେଲ୍ସ ଆପଣମାନଙ୍କୁ। ଆପ୍ଲିକେସନ୍ କେମିତି କ'ଣ ଆବେଦନ କରିବେ, ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 100 ଟଙ୍କା ରହୁଛି। ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ଯେଉଁମାନେ SC, ST ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। SC, ST, PWD ଏବଂ ସମସ୍ତ ଓମେନ୍, ଯେକୌଣସି କ୍ୟାଟେଗୋରୀରେ ଥିଲେ ମଧ୍ୟ ଓମେନ୍, ତାଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ନୋ ଫି ରହିବ। Process of payment of examination fee ରହିବ, ଏହି ହିସାବରେ ରହିବ। ତାପରେ ଆପଣମାନଙ୍କ ସବୁ କ'ଣ କ'ଣ ଡକୁମେଣ୍ଟ ଦରକାର ଏସବୁ ରହିଛି। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ସିଗ୍ନେଚର୍ ରହିବ। ଏସବୁ ସାଇଜ୍ ଯେଉଁ ଦେଇଛି, ସେଇ ସାଇଜ୍ ଅନୁସାରେ ଆପଣମାନଙ୍କର application form fill up କରିବାକୁ ପଡ଼ିବ। ତା ସହିତ ସବୁ ସାର୍ଟିଫିକେଟ୍ ରହୁଛି, ସାର୍ଟିଫିକେଟ୍ର ମାର୍କସିଟ୍ ସବୁ ଆପଣମାନେ ତା ସହିତ ଦେବେ, ଦେଇକି ଆପଣ ଆବେଦନ କରିପାରିବେ। ତା ସହିତ ସବୁକିଛି ଆପଣମାନେ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆପଣ ପଢ଼ିକି ଡିଟେଲ୍ସ ଜାଣିକି ତାପରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଜାଣିପାରୁଥିବେ, ଏଇଠି ଫର୍ମ ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ରହୁଛି, ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ଦେଇପାରିବେ। ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।